ତୀବ୍ର ସଂଘର୍ଷପୂର୍ଣ୍ଣ ଅଛି। ଆର୍ଜେଣ୍ଟିନା ଫାଷ୍ଟ ମ୍ୟାଚ୍ରେ ବଢ଼ିଆ ଗୋଲ୍ କଲେ, ବଢ଼ିଆ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଫ୍ରାନ୍ସ ଆର୍ଜେଣ୍ଟିନା ବହୁତ ଟକ୍କର ଦେଲା, ବଢ଼ିଆ ଖେଳିଲା ତାଙ୍କ ଟିମ୍। ଆଉ ଆପଣ ଦେଖିପାରୁଥିବେ, ସେକେଣ୍ଡ ମ୍ୟାଚ୍ରେ ବି ଲୋକ ଅଷ୍ଟ୍ରେଲିଆ ଫ୍ରାନ୍ସ ବଢ଼ିଆ ଖେଳୁଛନ୍ତି। ଏବେ 7ଟା ଗୋଲ୍ କରିସାରିଲେଣି ଅଷ୍ଟ୍ରେଲିଆ। ତାଙ୍କର ଟିମ୍ ମେମ୍ବର୍ସଙ୍କ କ୍ୱାଲିଟି ଆଉ ତାଙ୍କର ଡିଫେନ୍ସ ବହୁତ ସୁଦୃଢ଼ ଅଛି। ଆଉ ତାଙ୍କର ଯେମିତି ଦେଖିପାରୁଥିବେ, କୋଅର୍ଡିନେସନ୍ ବହୁତ ବଢ଼ିଆ ଅଛି। ଆଉ ତାଙ୍କର ଅପୋନେଣ୍ଟ ଟିମ୍ ଯେ ଫ୍ରାନ୍ସ, ସିଏ ବି ଚେଷ୍ଟା ଲଗାଇଛନ୍ତି କିଛି ଗୋଲ୍ କରିବା ପାଇଁ, କାହିଁକିନା ଆଜିର ଫାଷ୍ଟ ମ୍ୟାଚ୍ ଯିଏ ଜିତିବ ତାଙ୍କୁ ବହୁତ ମନୋବଳ ବହୁତ ତାର ଦୃଢ଼ ହେବ, କାହିଁକିନା ଆଗକୁ କ୍ୱାଲିଫିକେସନ୍ ହେବ, ସବୁ ହେବ। ନିଶ୍ଚିତ ଅଷ୍ଟ୍ରେଲିଆକୁ ହାଲକା ଭାବରେ ନେବା କିଛି ବହୁତ ବଡ଼ କଥା ନୁହଁ, କାହିଁକିନା ଅଷ୍ଟ୍ରେଲିଆ ଭଳି ଟିମ୍ ଯେଉଁଭଳି ଭାବରେ ଆଜି ଖେଳୁଛି, ତାର ମନୋବଳ ବହୁତ ଦୁଇଗୁଣ ହେଇଯିବ। ଆଉ ତାଙ୍କର ଟିମ୍ ମେମ୍ବରର କୋଡିନେସନ୍ ଯେଉଁଭଳିଆ ଅଛି, ସେ ଆଗକୁ ବହୁତ ବହୁତ ଷ୍ଟ୍ରଙ୍ଗ ହେବେ ଏବଂ ଅନ୍ୟମାନଙ୍କ ଟିମ୍ମାନଙ୍କ ଉପରେ ବହୁତ ଭାରି ପଡ଼ିପାରନ୍ତି। କିନ୍ତୁ ତାଙ୍କୁ ହାଲକା ନେବାର କିଛି। ଆଜ୍ଞା, ଆପଣମାନେ ଦେଖିପାରୁଥିବେ, 2018 ମସିହାରେ ଯେମିତି ହେଇଥିଲା, ତାଠୁ ଆହୁରି ବହୁତ କ୍ୱାଲିଟି। ଲୋକମାନେ ଦେଖିପାରୁଥିବେ, ପାଣି ପିଇବା ସୁବିଧା ଅଛି, ଖାଇବା ପିଇବା ସୁବିଧା ଅଛି, ଲୋକମାନଙ୍କର ବସିବା ସୁବିଧା ଅଛି, ଲୋକମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଏବଂ ଦେଖିପାରୁଥିବେ ଯେମିତି ସବୁ ନବୀନ ପଟ୍ଟନାୟକ ଯେମିତି କରିଛନ୍ତି, ସବୁ ସିଡ଼ି ଫିଡ଼ି କରିଛନ୍ତି, ଲୋକମାନଙ୍କର ଯେମିତି ଦୁର୍ଘଟଣା ନ ହେବ ତା ପାଇଁ। କ୍ରେଡ଼ିଟ୍ ସବୁ ଆମର ଓଡ଼ିଆ ଲୋକମାନଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ମିଳିବା କଥା, କାରଣ ସିଏ ହିଁ ଏଇ ଓଡ଼ିଶାରେ ଆୟୋଜନ କରିଥିବାରୁ ଆମ ଓଡ଼ିଶା, ଆମ ଓଡ଼ିଆମାନଙ୍କୁ ଆମେ ଗର୍ବିତ ଅନୁଭବ କରିପାରୁଛୁ। ବହୁତ ଏନ୍ଜୟ କରିଛି। ନିଜ ଜୀବନରେ ଏଇଟା ଅଭୁଲା ସ୍ମୃତି ହେଇକି ଗୋଟେ ରହିବ, କାରଣ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଆମେ ପ୍ଲେୟରମାନଙ୍କୁ ନିଜ ଆଖି ଆଗରେ ଖେଳୁଛୁ, ଖେଳିବାକୁ ଦେଖୁଛୁ। ଆମେ ଅଲଗା ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜକୁ ଦୁର୍ଭାଗ୍ୟ ମନେ କରିପାରୁଥିବେ, କାରଣ ସେମାନେ ଦେଖିପାରୁନାହାନ୍ତି ନିଜ ଆଖି ଆଗରେ। ଆମେ ଲାଇଭ୍ ଦେଖିପାରୁଛୁ ନିଜ ଆଖି ଆଗରେ। ସଫଳ ନିଶ୍ଚିତ ହେବ, କାରଣ ଗୋଟେ ପାହାଚ, ଗୋଟେ ସିଡ଼ି ଚଢ଼ିବାକୁ ହେଲେ ଗୋଟେ ଉପରେ ଗୋଟେ ସିଡ଼ି ଚଢ଼ିବାକୁ ପଡ଼ିବ। ଗୋଟେ ଗଛରେ ଆପଣ ଯଦି ଚଢ଼ିବାକୁ, ଗୋଟେ ଫଳ ଚଢ଼ିବାକୁ ଚାହିଁବେ, ତାର ଡାଳରୁ ଶାଖା ପର୍ଯ୍ୟନ୍ତ ଚଢ଼ିବାକୁ ପଡ଼ିବ, ତାପରେ ଯାଇକି ଫଳ ଆଣିବାକୁ ପଡ଼ିବ। ସେମିତି ଧୀରେ ଧୀରେ ନବୀନ ପଟ୍ଟନାୟକ ବାବୁ, ଶ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି। 2018 ମସିହାରେ ଆପଣ ଯେମିତି ଦେଖିପାରୁଥିବେ, ତାଠୁ ଆହୁରି ଉନ୍ନତ ହେଇଛି। ସେମିତି ଧୀରେ ଧୀରେ ଉନ୍ନତ ହେଇ ହେଇ ଆମ ଓଡ଼ିଶାର ଆମର ବିକଶିତ ଧୀରେ ଧୀରେ ହେବ, ଆମେ ବିକଶିତ ଧୀରେ ଧୀରେ ଅଗ୍ରଗତି ହେଉଛି। ସେମିତି ଆମର ହକିକୁ ଯେମିତି ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବା ଦରକାର, କାରଣ କ୍ରିକେଟକୁ ଯୁବପିଢ଼ିମାନେ ଯେମିତି ଭଲ ପାଉଛନ୍ତି, ହକିକୁ ବି ନିଶ୍ଚିତ ପ୍ରୋତ୍ସାହିତ କରିବା ଦରକାର। ହକି ପ୍ଲେୟରମାନଙ୍କୁ ବି ସେମାନେ ବହୁତ ନିଜର କଠିନ ପରିଶ୍ରମ, କଠିନ ସମୟ ତାଙ୍କର ନିଜର ଦେଉଛନ୍ତି ଏଇ ଖେଳ ସମୟରେ। ନିଶ୍ଚିତ ଆମ ଓଡ଼ିଶାର ଯେମିତି ଇନଫ୍ରାଷ୍ଟ୍ରକ୍ଚର, ଆମ ନବୀନ ପଟ୍ଟନାୟକ ସେମିତି ଶ୍ରୀ ନବୀନ ପଟ୍ଟନାୟକ ଯେମିତି ଭାବରେ ଏଇଟାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ସଫଳ ହେବ ବୋଲି ମୁଁ ଆଶା କରୁଛି।